ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନ ମନ୍ତ୍ରं नो ଯନ୍ତ୍ରं ତଦପି ଚ ନ ଜାନେ ସ୍ତୁତି ମୋହ, ନ ଚାହ୍ୱାनं ଧ୍ୟାनं ତଦପି ଚ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଲପନಂ, ପରಂ ଜାନେ ମାତଃ ତଦନୁସରଣಂ କ୍ଲେଶହରଣಂ। ଆହା, ଅପୂର୍ବ ଦୃଶ୍ୟ। ଗୋଟିଏ ପାର୍ଶ୍ୱରେ ପତିତ ପାବନଙ୍କର ବେଶ ଶୃଙ୍ଗାରର ଦୃଶ୍ୟ, ଆଉ ଗୋଟିଏ ପାର୍ଶ୍ୱରେ ଜଗତ ଜନନୀ କରୁଣାମୟୀ କାମ୍ପିଲ୍ଲବାସିନୀ ସର୍ବମଙ୍ଗଳକାରିଣୀ ମା ମଙ୍ଗଳାଙ୍କର ବାଟରେ ଯେ ବାଟ ମଙ୍ଗଳା, ସେ ବାଟ ମଙ୍ଗଳାଙ୍କର ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ବିଦ୍ୟା ସମସ୍ତା ସ୍ତବ ଦେବୀ ଭେଦା ଶ୍ରିୟା ସମସ୍ତା ସକଲା ଜଗସ୍ତୁ, ଯାହାଙ୍କୁ ପ୍ରାର୍ଥନା କରିଦେଲେ ସମସ୍ତ ପ୍ରକାରର ବିଦ୍ୟା ପ୍ରାପ୍ତି ହୋଇଯାଇଥାଏ, ଯାହାଙ୍କୁ ସ୍ମରଣ କରିଦେଲେ ସମସ୍ତ ପ୍ରକାରର ଅନିଷ୍ଟତା ଦୂରୀଭୂତ ହୋଇଯାଇଥାଏ, ଯାହାଙ୍କୁ ସ୍ମରଣ କରିଦେବା ମାତ୍ରକେ ବାଟରେ ଆସୁଥିବା ସମସ୍ତ ଅଘଟଣା ଯାହାକି ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୋଇଯାଇଥାଏ, ସେ ହେଉଛନ୍ତି ମା ମଙ୍ଗଳା। ମଙ୍ଗଳେ ମଙ୍ଗଳପ୍ରଦା, ସମସ୍ତଙ୍କୁ ମଙ୍ଗଳ କରିବା ପାଇଁ ଏଠାରେ ମା ମଙ୍ଗଳା ବିରାଜମାନ କରିଛନ୍ତି ଆଜ୍ଞା। ବାଟରେ ରହିଲେ ବାଟ ମଙ୍ଗଳା, ଘାଟରେ ଜଗିଛନ୍ତି ଘାଟ ମଙ୍ଗଳା, କାକଟପୁରରେ କାକଟ ମଙ୍ଗଳା, ମନ୍ଦିର ଭିତରେ ମହାପ୍ରଭୁଙ୍କର ବଟ ମଙ୍ଗଳା। ଏ ଅପୂର୍ବ କଥାକୁ ଆପଣମାନେ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାର ବିନ୍ଦୁରୁ। ଆହା, ଅପୂର୍ବ କଥା, ମହାପ୍ରଭୁଙ୍କର ସେ ଖୁଦୁରୁକୁଣୀ କଥା ସହିତ ମହାମଙ୍ଗଳାଙ୍କର କଥା। ଆମେ ଗୋଟିଏ ପାର୍ଶ୍ୱରେ ଉତ୍ତର ଦ୍ୱାର ଦର୍ଶନ କରୁଛନ୍ତି, ମୁଖ୍ୟର ଦ୍ୱାର ଆଉ ମୁଖ୍ୟ ଦାୟିନୀ ମଧ୍ୟ ମା ମଙ୍ଗଳା। ଆହା, ଧବଳ ବପୁଷ, ଧବଳ ଧବଳ ମୁଖଟିକୁ ଆପଣମାନେ ଦେଖନ୍ତୁ କିପରି ଭାବରେ। ଆହା, ଲାବଣ୍ୟମୟୀ କରୁଣାମୟୀ ଯାହାଙ୍କର ବର୍ଣ୍ଣନା କରାଯାଇଛି ଆଜ୍ଞା। ସିନ୍ଦୁରାରୁଣ ବିଗ୍ରହ ତ୍ରିନୟନାମ ମାଣିକ୍ୟ ମୌଳି ସ୍ଫୁରାତ ତାରା ନାୟକ ଶେଖରାମ ସ୍ମିତମୁଖୀ ମାପୀନ ବକ୍ଷୋରୁହାମ ପାଣିଭ୍ୟାମଳିପୂର୍ଣ୍ଣଚଷକಂ ରତ୍ନୋତ୍ପଲಂ ବିଭ୍ରତି ସୌମ୍ୟା ରତ୍ନଘଟସ୍ଥ ରକ୍ତଚରଣାମ ଧ୍ୟାୟେତ୍ ପରାମମ୍ବିକା। ଅପୂର୍ବ ଭାବର ସହିତ ମହାଦେବୀ ବିରାଜମାନ କରିଛନ୍ତି। ଭକ୍ତବୃନ୍ଦମାନେ ଆସୁଛନ୍ତି, ନାରୀମାନେ ଆସୁଛନ୍ତି ମହାପ୍ରଭୁ ମହାଦେବୀଙ୍କର ପାଖକୁ। କାହିଁକି ନା ଯେଉଁ କଥା ଖୁଦୁରୁକୁଣୀର କଥା ରହିଛି ଆଜ୍ଞା, ଖୁଦୁରୁକୁଣୀ ଉପାସରେ ପ୍ରଥମେ ମା ମଙ୍ଗଳାଙ୍କର ପୂଜା। ଯେତେବେଳେ ତପଇ ମଧ୍ୟ ପୂଜା କରିଛି, ତା ଭିତରେ ଦେଖିବେ ସେଠାରେ ବଣରେ ରହି ସେଇ ମା ମଙ୍ଗଳାଙ୍କୁ ହିଁ ଡାକିଛି, ସ୍ମରଣ କରିଛନ୍ତି ଆଜ୍ଞା। ବ୍ୟାଘ୍ର ଉପରେ ବିରାଜମାନ କରିଥିବା ଅପୂର୍ବ ଭାବର ସହିତ ଆମେ ହାତୀର ଦର୍ଶନ କରୁଛନ୍ତି। ହାତୀ ଦ୍ୱାରର ଯାହାକି ଉତ୍ତର ଦ୍ୱାରରେ ହାତୀ ଆଜ୍ଞା। ହାତୀଙ୍କୁ ଦର୍ଶନ ପ୍ରାପ୍ତି ହୋଇଗଲା ମାତ୍ରକେ ଐଶ୍ୱର୍ଯ୍ୟତା ପ୍ରାପ୍ତି ହୁଏ। ଘଣ୍ଟି ଆଜ୍ଞା, ନାଗାଚିନିତା ଘଣ୍ଟା ରଥାଙ୍ଗେନ ସମନ୍ୱିତା ବଦନା କୃତେ ନାଶମ ଜନ୍ମ ମୃତ୍ୟୁ ଭୟସ୍ୟ ଚ। ଯେଉଁ ଘଣ୍ଟିକୁ ବାଦ କରିବା ମାତ୍ରକେ ଜନ୍ମ ମୃତ୍ୟୁର ଭୟକୁ ନିବାରଣ କରିଦିଅନ୍ତି। ଯେଉଁ ଘଣ୍ଟିକୁ ସ୍ଥାପନା କରାଯାଇ ଘଣ୍ଟିକୁ ସ୍ୱତନ୍ତ୍ର ଭାବର ସହିତ ପୂଜା ଅର୍ଚ୍ଚନା କରାଯାଇଥାଏ, ଘଣ୍ଟି ବାଜିବା ମାତ୍ରକେ ମହାପ୍ରଭୁଙ୍କର ପୂଜା ଆରମ୍ଭ ହୋଇଥାଏ। ଘଣ୍ଟି ଦ୍ୱାରା କ'ଣ ସମସ୍ତ ପ୍ରକାରର ପୂଜା ମଧ୍ୟ ଶେଷ ହୋଇଥାଏ ଆଜ୍ଞା। ଆହା, ମହାଦେବୀଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଯେତେବେଳେ ମହାଦେବୀଙ୍କର ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ମହାଦେବୀଙ୍କର ଗୋଟିଏ ଅପୂର୍ବ ସ୍ତୁତି ରହିଛି ଆଜ୍ଞା, ଯାହାକୁ ସମସ୍ତେ ଇଏ ଶ୍ରୀକ୍ଷେତ୍ରବାସୀମାନେ ଭଲ ଭାବରେ ଜାଣିଛନ୍ତି ମାଙ୍କର ସେଇ ସ୍ତୁତି ଆଜ୍ଞା। ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ ମା, ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ ମା, ଦୟା କର ଦୟାମୟୀ। ମା ହେଉଛନ୍ତି ଦୟାମୟୀ, କରୁଣାମୟୀ।
ସେଥିପାଇଁ ମାଙ୍କୁ ସେଇଭଳି ଭାବରେ ଯିଏ ଡାକିଛି, ସେ ନିଶ୍ଚିତ ଭାବରେ ପାଇଛି ଆଜ୍ଞା। କିଞ୍ଚିତେ କରୁଣା କଲେ କୂଳରେ ଲାଗିବି ଯାଇ, ଦୟା କର ଦୟାମୟୀ। ଲାଲ ରଙ୍ଗର ପୁଷ୍ପ, ହଳଦିଆ ରଙ୍ଗର ପୁଷ୍ପ, ସେ ବିଭିନ୍ନ ପ୍ରକାରର ସିନ୍ଦୁରକୁ ଦେଖୁଛନ୍ତି କିପରି ଭାବରେ ସେଠାରେ ଥିବା ପୂଜକ, ମହାପ୍ରଭୁଙ୍କର ସେବକ ଲଗାଇ ଦେଉଛନ୍ତି ଆଜ୍ଞା। ମହାଦେବୀଙ୍କୁ କ'ଣ କହିଥାନ୍ତି ଭକ୍ତବୃନ୍ଦମାନେ ନା, ଖଣ୍ଡା ଖର୍ପର ଧାରିଣୀ ସର୍ବଶତ୍ରୁ ବିନାଶିନୀ, ଖଣ୍ଡା ଖର୍ପର ଧାରିଣୀ ସର୍ବଶତ୍ରୁ ବିନାଶିନୀ, ଘେନ ମୋର ନିବେଦନ ପଦ୍ମ ପାଦେ କର ତ୍ରାହି, ଦୟା କର ଦୟାମୟୀ। ମହାଦେବୀ ଦୟା କରନ୍ତୁ ମୋ ଉପରେ। ଭକ୍ତଟିଏ ଡାକେ, ଦୟା କର ଦୟାମୟୀ। ମହାପ୍ରଭୁଙ୍କର ଆଳତି ଦର୍ଶନ କରିବେ ମା ମଙ୍ଗଳାଙ୍କର, ଆପଣମାନେ ଦର୍ଶନ କରୁଛନ୍ତି ଅପୂର୍ବ ଭାବର ସହିତ। ଏପଟେ ଭୋଗ ସରି ସାରିଲାଣି, ତା ସହିତ ମହାପ୍ରଭୁଙ୍କର ମଧ୍ୟ ଆସନ୍ତୁ ସେଇ ମଧୁରାତୀତ। ଆପଣ ଅପୂର୍ବ ଭାବର ସହିତ ମା ମଙ୍ଗଳାଙ୍କୁ ଦର୍ଶନ କରୁଛନ୍ତି। ଭକ୍ତଟିଏ ଡାକେ, ମହାଦେବୀ ଭାସିଗଲି, ଭାସି ଯାଉଛି ମୁଁ, ଆପଣ ହିଁ କୃପା କରନ୍ତୁ। ଭାସିଗଲି ଭବ ଜଳେ ରଖ ମାତ ଧରି କୋଳେ। ଆହା, ଅପୂର୍ବ ଭାବର ସହିତ ମହାଦେବୀଙ୍କର ପୂଜା ଅର୍ଚ୍ଚନା ତା ସମସ୍ତ ପ୍ରକାର ଚାଲିଛି। କୁପୁତ୍ରକୁ ରକ୍ଷା କର ଅଭୟବ ରକୁ ଦେଇ, ଦୟା କର ଦୟାମୟୀ, ରଖ ପଣ ତ ଘୋଡ଼ାଇ ମାଲ, ରଖ ପଣ ତ ଘୋଡ଼ାଇ, ଦୟା କର ଦୟାମୟୀ। ଆହା, ମହାଦେବୀଙ୍କୁ ଦୟା କର ଦୟାମୟୀ ବୋଲି ଡାକିଥାନ୍ତି। ତାହା ଆପଣମାନେ ମଧ୍ୟ ଜାଣିପାରିବେ କିପରି ଭାବରେ ମହାଦେବୀଙ୍କର ପ୍ରାର୍ଥନା ଯେତେବେଳେ ସ୍ୱତନ୍ତ୍ର ଭାବରେ ହୋଇଥାଏ। ଆଳତି କରିବା ପାଇଁ ପ୍ରସ୍ତୁତି ଚାଲିଛି। ଆପଣମାନେ ମଧ୍ୟ ଆଳତି ଦେଖିଥାନ୍ତି, କାହିଁକିନା ବତୀ ଆଳତି, କର୍ପୂର ଆଳତି, ଏ ସମସ୍ତ ପ୍ରକାରର ମଧ୍ୟ ସୁସଜ୍ଜିତ ହୋଇ ମହାପ୍ରଭୁଙ୍କର ପତିତପାବନଙ୍କର ପାଖରେ ପହଞ୍ଚିଲାଣି। ଆପଣମାନେ ଦେଖୁଛନ୍ତି କର୍ପୂର ମଧ୍ୟ ଢଳାଗଲାଣି, କାହିଁକିନା ମହାପ୍ରଭୁଙ୍କର ଭୋଗ ସରି ସାରିଲା ପରେ ପରେ ଆଳତି ହୋଇଥାଏ। ଆପଣମାନେ ମଧ୍ୟ ତାକୁ ଦର୍ଶନ କରିବା ସହିତ ମଧୁରାତୀତ ସେଇ ଗୀତ ଗୋବିନ୍ଦଙ୍କର, ଗୀତ ଗୋବିନ୍ଦର ମଙ୍ଗଳ ଗୀତ ମଧ୍ୟ ଆପଣମାନେ ଶ୍ରବଣ କରିଥାନ୍ତି। ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ଦର୍ଶନ ଆପଣମାନେ କରୁଛନ୍ତି। ପତିତପାବନଙ୍କର ଚକାଚକା ନୟନ, ସେପଟେ ମହାଦେବୀଙ୍କର ଦର୍ଶନ ମଧ୍ୟ ଆପଣମାନେ ପ୍ରାପ୍ତି କରୁଥିଲେ। ମହାପ୍ରଭୁ ମଧ୍ୟ ଆଜ୍ଞା କୃପା କରନ୍ତି। କୃପା ପାରାବାର ସଜଲ ଜଲଦୋ ଶ୍ରେଣୀ ରୁଚିରୋ ରମାବାଣୀ ରାମସ୍ଫୁରଦଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟ ସ୍ତୁତିଗଣ ଶିଖା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାଦେବୀଙ୍କର ଯେଭଳି ଭାବରେ ଦର୍ଶନ, ମହାପ୍ରଭୁଙ୍କର ସେଭଳି ଭାବରେ ଆପଣମାନେ ମଧ୍ୟ ଦର୍ଶନ ପ୍ରାପ୍ତି ହେଉଥିଲେ। କର୍ପୂରର ଆଳତି, କାହିଁକିନା ମହାପ୍ରଭୁଙ୍କର ଭିତରେ ମଧ୍ୟ ସେଇଭଳି ଭାବର ସହିତ ଭୋଗ ସରି ସାରିଲା ପରେ ମଧ୍ୟ ଆଳତି କରାଯାଇଥାଏ। ଆସନ୍ତୁ ଆମେ ସେ ଭୋଗ ଦର୍ଶନ ଯେପରି ଭାବରେ କରିସାରିଛନ୍ତି, ସେଭଳି ଭାବରେ ଆଳତି ଦର୍ଶନ ମଧ୍ୟ କରିବା, ଆଉ ମଧୁରାତୀତ ମଧୁର ସେଭଳି ଭାବରେ ମଙ୍ଗଳ ଗୀତକୁ ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଦେବ ହରେ। ଅପୂର୍ବ ଭାବର ସହିତ ଆପଣମାନେ ଶ୍ରବଣ ସହିତ ଦର୍ଶନ କରୁଥିଲେ ଆଳତିର ଦର୍ଶନ। ମହାପ୍ରଭୁଙ୍କର ଯେତେ ଦର୍ଶନ ରହିଛି, ସେ ଆଳତିର ଦର୍ଶନ ସହିତ ଯେତେବେଳେ ଏ ମଙ୍ଗଳ ଗୀତକୁ ଶ୍ରବଣ, ଆହା, ସେ କଥା, ସେ ତତ୍ତ୍ୱ ତା ଭିତରେ ହଜିଯିବା ପାଇଁ, ମଜିଯିବା ପାଇଁ ସଦା ସର୍ବଦା ଇଚ୍ଛା ହୁଏ ଆଜ୍ଞା। ସରିଗଲା ଯେତେବେଳେ ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ଶ୍ରବଣ କରୁଛନ୍ତି ତତ୍ତ୍ୱ ମହାପ୍ରଭୁଙ୍କର ସେଇ କଥା, କଥା ତ ମହାପ୍ରଭୁଙ୍କର ଆଉ କ'ଣ ରହିଛି ଯେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର କଥା, ଯେଉଁ କଥାକୁ ସ୍ୱତନ୍ତ୍ରତା ମଧ୍ୟ ରହିଛି। ପତିତ ପାବନ ଚକା ଚକା ନୟନରେ ବିରାଜମାନ କରିଛନ୍ତି। ଗୋଟିଏ ମନ ଭିତରେ ପ୍ରଶ୍ନ ଆସେ କି କ'ଣ ନା, ଦର୍ଶନ ପୂର୍ବରୁ ବେଢା ପରିକ୍ରମା କାହିଁକି କରାଯାଇଥାଏ? ନିଶ୍ଚିତ ଭାବରେ ସମସ୍ତେ ଜାଣିବା ଦରକାର ଏ ବେଢା ପରିକ୍ରମା କ'ଣ, କାହିଁକି କରିବା, କଲେ କ'ଣ ଫଳ ପ୍ରାପ୍ତି ହୋଇଥାଏ। ମନ ଭିତରେ ଅନେକ ଅସୁମାରୀ ପ୍ରଶ୍ନ ଉଙ୍କି ମାରୁଥାଏ। କୁହାଯାଇଛି ଯେ ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ଯଦି ଆମେ ପ୍ରଦକ୍ଷିଣ କରିଥାନ୍ତି, ତାହେଲେ ସମସ୍ତ ପ୍ରକାରର ଦୁଃଖ ଯନ୍ତ୍ରଣା ଏ ସମସ୍ତ ପ୍ରକାରର ନଷ୍ଟ ହୋଇଯାଇଥାଏ। ଏ କଥା ଆପଣମାନେ ମଧ୍ୟ ଜାଣିଥିବେ। ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ସେଥିପାଇଁ ମହାପ୍ରଭୁଙ୍କର ଯେତେ ରହିଛି ତତ୍ତ୍ୱ, ଯେତେ ରହିଛି କଥା, ତା ଭିତରେ ଇଏ ସର୍ବଦେବତା ଦେବାଦେବୀ ଯେଉଁ ବେଢ଼ା ରହିଛନ୍ତି ଆଜ୍ଞା, ବେଢ଼ାରେ ଥିବା ସମସ୍ତେ ଦେବାଦେବୀ ହେଉଛନ୍ତି ଆଜ୍ଞା ପ୍ରଦାନ କରିଥାନ୍ତି। ତାଙ୍କଠାରୁ ଆଜ୍ଞା ପ୍ରଦାନ କରି ସାରିଲା ପରେ, ପ୍ରାପ୍ତି ହେଲା ପରେ ପରେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କଲେ ତାର ପୁଣ୍ୟ ଅନେକ ଗୁଣର ପ୍ରାପ୍ତି ହୋଇଥାଏ ବୋଲି ଶାସ୍ତ୍ରମାନଙ୍କରେ ମତ ରହିଛି। ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ପତିତ ପାବନଙ୍କର ପରେ ପରେ ଆପଣ ଭିତରକୁ ଯେତେବେଳେ ପ୍ରବେଶ କରିବେ, ସେତେବେଳେ ନିଶ୍ଚିତ ଭାବରେ 22 ପାବଚ, 22 ପାବଚ ଅତିକ୍ରମ କରିସାରିଲା ପରେ ପରେ କ'ଣ ଆସିଥାଏ ନା, 22 ପାବଚ ମଧ୍ୟ ଭାଗରେ ଦୁଇ ତିନୋଟି ପାବଚ ଅତିକ୍ରମ କରିସାରିଲା ପରେ ଆସିଯିବେ କାଶୀ ବିଶ୍ୱନାଥ, ତାଙ୍କର ଦର୍ଶନ। କାଶୀ ବିଶ୍ୱନାଥଙ୍କର ଦର୍ଶନ ପରେ ପରେ ତାପରେ ମହାପ୍ରଭୁ ସେଠାରେ ନୃସିଂହ ବିରାଜମାନ କରିଛନ୍ତି, ତାଙ୍କଠାରୁ ଆଜ୍ଞା। ଆଉ ଏ 22 ପାବଚ, ଏ 22 ପାବଚର ତତ୍ତ୍ୱ ମଧ୍ୟ ରହିଛି ଆଜ୍ଞା। କ'ଣ ଏ 22 ପାବଚର ତତ୍ତ୍ୱ କୁହାଯାଇଛି? ଏ 22 ପାବଚର ହେଉଛନ୍ତି 22ଟି ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ନାମ ମଧ୍ୟ ରହିଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ହେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ଯେପରି ଭାବରେ ନାମର ସ୍ୱତନ୍ତ୍ରତା ରହିଛି, ସେଇଭଳି ଭାବର ସହିତ ଏ ବେଢା ପରିକ୍ରମାର ଆଉ କାହିଁକି ନା ଏ 22ଟି ମଧ୍ୟ ରହିଛି, ତତ୍ତ୍ୱ ମଧ୍ୟ ରହିଛି ଆଜ୍ଞା, 22ଟି ତତ୍ତ୍ୱ। ସେ 22ଟି ତତ୍ତ୍ୱରେ ମହାପ୍ରଭୁଙ୍କୁ ମଧ୍ୟ ଆରାଧନା କରାଯାଇଥାଏ। ସେ 22 ତତ୍ତ୍ୱ କ'ଣ, ଯାହାକୁ ସମସ୍ତେ ଜାଣିବା ଦରକାର। ଯେପରି ଭାବରେ ପ୍ରଜ୍ଞା ଅନେକ ପ୍ରକାର ରହିଛି ଆଜ୍ଞା। ଆଉ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, ଇଏ ମଧ୍ୟ ଗୋଟିଏ ଗୋଟିଏ ଅକ୍ଷର ନାମ ଅକ୍ଷରକୁ ଦେଖିଲେ 22ଟି ଅକ୍ଷର। ଏଇଭଳି ଭାବର ସହିତ ମହାପ୍ରଭୁଙ୍କର 22 ତତ୍ତ୍ୱରେ, 22 ଅକ୍ଷରରେ ଆପଣ ଯେତେବେଳେ ମହାପ୍ରଭୁଙ୍କର ନାମକୁ ଭଜିବେ, ନିଶ୍ଚିତ ଭାବରେ 22 ତତ୍ତ୍ୱର କଥାକୁ ଆପଣମାନେ ଭଲ ଭାବରେ ଜାଣିପାରିବେ। 22 ପାବଚ ଅତିକ୍ରମ କରିସାରିଲା ପରେ କୂର୍ମ ବେଢ଼ା ଆସିଥାଏ। ଏ ବେଢା ପରିକ୍ରମା ଆପଣ କରିବେ କିପରି ଭାବରେ ମଧ୍ୟ, କାହିଁକି ତ ଆପଣମାନେ ଜାଣିଲେ, କାହିଁକି ନା ବେଢା ପରିକ୍ରମା କରିବା ମାତ୍ରକେ ଧାର୍ମିକ ଭାବନା ଆପଣଙ୍କର ମନ ଭିତରେ ଜାଗ୍ରତ ହୋଇଥାଏ, ଜାଗ୍ରତ ହୋଇଥାଏ ଧାର୍ମିକ ଭାବନା। କି ଧାର୍ମିକ ଭାବନା ଯେ ପର୍ଯ୍ୟନ୍ତ ନ ଆସିଛି, ସେ ପର୍ଯ୍ୟନ୍ତ ଆପଣ କିଛି କରିପାରିବେ ନାହିଁ। ମହାପ୍ରଭୁଙ୍କୁ ଦେଖିବେ, କିନ୍ତୁ ମହାପ୍ରଭୁଙ୍କର ତତ୍ତ୍ୱକୁ ବୁଝିପାରିବେ ନାହିଁ। ଯେପରି ଭାବରେ ସତ୍ୟନାରାୟଣଙ୍କର ଦର୍ଶନ, ତା ପୂର୍ବରୁ କାହାର ଦର୍ଶନ ନା ଅଗ୍ନିଶ୍ୱର ମହାଦେବଙ୍କର ଦର୍ଶନ। ଅଗ୍ନିଶ୍ୱର ମହାଦେବଙ୍କୁ ଦର୍ଶନ କଲେ କୁହାଯାଇଛି ବିଷ୍ଣୁ ପାକ ବିଶୋଧକ ବୋଲି କୁହାଯାଇଛି। ବିଷ୍ଣୁ ପାକ ବିଶୋଧକ ଅଗ୍ନିକୋଣରେ ବିରାଜମାନ କରିଛନ୍ତି ଅଗ୍ନିଶ୍ୱର ମହାଦେବ, ଯିଏକି ସ୍ୱତନ୍ତ୍ର ଭାବର ସହିତ ଭିତର ବେଢ଼ା, ଯାହାକୁ କୁହାଯାଇଥାଏ କୂର୍ମ ବେଢ଼ା ବୋଲି ମଧ୍ୟ କୁହାଯାଇଥାଏ। ସେ ପ୍ରଥମ ଦର୍ଶନ କରିବେ ମହାଦେବଙ୍କୁ, ତାପରେ ସତ୍ୟନାରାୟଣ। ସତ୍ୟ କଥାର ଯେଉଁ କଥା ରହିଛି ସତ୍ୟନାରାୟଣ, ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେକ୍ଷଣମ। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣମାନେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ଭକ୍ତବୃନ୍ଦମାନେ ଦର୍ଶନ ସାରି ପୁନର୍ବାର ବାହାରକୁ ଆସୁଛନ୍ତି ସିଂହଦ୍ୱାର ଦେଇ। ଅଗଣିତ ଭକ୍ତବୃନ୍ଦମାନେ ମଧ୍ୟ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ସେଇ ଦର୍ଶନ ପାଇଁ ମଧ୍ୟ ଯିବା ପାଇଁ।
ଯେତେବେଳେ ଭିତରକୁ ଆପଣମାନେ ଯାଉଛନ୍ତି, ନିଶ୍ଚିତ ଭାବରେ ବେଢା ପରିକ୍ରମା ଥରୁଟିଏ କରନ୍ତୁ, ଏ ସମସ୍ତ ଦେବାଦେବୀଙ୍କର ଦର୍ଶନ ହୋଇଯିବ, ସତ୍ୟନାରାୟଣଙ୍କର ଦର୍ଶନ, ତାପରେ କଳ୍ପବଟର ଦର୍ଶନ। ଆପଣମାନେ ଦେଖିବେ କଳ୍ପବଟ, ବଟ ମୂଳରେ ବିରାଜମାନ କରିଛନ୍ତି ବଟ ନାରାୟଣ। ତା ସହିତ ଆପଣ ଦେଖିବେ ମହାପ୍ରଭୁଙ୍କର ସେଠାରେ ଅଛନ୍ତି ଆଜ୍ଞା ପଞ୍ଚ ମହାଦେବ, ବଟ ମଙ୍ଗଳା, ତା ସହିତ ବଟ ଅବକାଶ ମନ୍ଦିର ମଧ୍ୟ ରହିଛନ୍ତି, ଯେଠାରେ ବଟ ପତିତ ପାବନ ବୋଲି କୁହାଯାଇଥାଏ। ଆଉ ବଟ ଗଣେଶଙ୍କର, ତାଙ୍କଠାରୁ ଆଜ୍ଞା ନେବେ ଅଭିଜ୍ଞତା ପାଇଁ। ବିଭିନ୍ନ ପ୍ରକାରର କାର୍ଯ୍ୟକୁ ଅଭିଜ୍ଞତା କରିବା ପାଇଁ ବିଘ୍ନେଶ୍ୱରଙ୍କୁ ଚିନ୍ତା କରାଯାଇଥାଏ। ସେଥିପାଇଁ ତ କୁହାଯାଇଥାଏ ବିଘ୍ନେଶ୍ୱରାୟ ବରଦା ୟସୁର ପ୍ରିୟାୟ ଲମ୍ବୋଦରାୟ ସକଲା ଜଗଦ୍ଧିତାୟ ନାଗାନନାୟ ସୁତିଜ ବିଭୂଷିତାୟ ଗୌରୀ ସୁତାୟ ଗଣନାଥ ନମୋ ନମସ୍ତେ। ବିଘ୍ନେଶ୍ୱରଙ୍କୁ ସେଠାରେ ଆପଣ ପ୍ରାର୍ଥନା କରିବେ, ମୋର ଯାତ୍ରା ଆଜ୍ଞା ନେବେ, ମୁଁ ମହାପ୍ରଭୁଙ୍କର ପାଖକୁ ଯାଉଛି, ମୋର ଯାତ୍ରାକୁ ଆପଣ ସଫଳତା କରନ୍ତୁ, କୌଣସି ପ୍ରକାରର ବିଘ୍ନତା ନ ଆସୁ ମହାପ୍ରଭୁଙ୍କର ଦର୍ଶନରେ, ଭାବନା ଚିନ୍ତନରେ କୌଣସି ପ୍ରକାରର ବିଘ୍ନତା ନ ଆସୁ। ସେଥିପାଇଁ ସର୍ବକାର୍ଯ୍ୟ ପୂର୍ବରୁ ବିଘ୍ନେଶ୍ୱରଙ୍କୁ ଚିନ୍ତା କରାଯାଇଥାଏ। ଯେକୌଣସି କାର୍ଯ୍ୟ ଆରମ୍ଭରେ ପ୍ରଥମେ ବିଘ୍ନେଶ୍ୱରଙ୍କୁ ଚିନ୍ତନ। ତାପରେ ଆପଣ ଆଗକୁ ଯେତେବେଳେ ଯିବେ, ପଞ୍ଚ ମହାଦେବଙ୍କର ଦର୍ଶନ, ବଟ ମଙ୍ଗଳାଙ୍କର ଦର୍ଶନ, ଏ ସମସ୍ତ ପ୍ରକାର ଦର୍ଶନ ଆପଣ ଯେତେବେଳେ କରି କରି ପୁନର୍ବାର କ୍ଷେତ୍ରପାଳ ରହିଛନ୍ତି, କ୍ଷେତ୍ରର ଯିଏ ରକ୍ଷକ କ୍ଷେତ୍ରପାଳଙ୍କର ମଧ୍ୟ ଆଜ୍ଞା ନେବେ। କାରଣ ଯେତେବେଳେ କଥାରେ ରହିଛି ଆଜ୍ଞା, ମହାପ୍ରଭୁଙ୍କର ସ୍କନ୍ଦ ପୁରାଣ ଅନୁସାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ନୀଳାଦ୍ରି ମହୋଦୟରେ ମଧ୍ୟ ସେଭଳି ଭାବରେ ବର୍ଣ୍ଣନା କରାଯାଇଛି। ଦର୍ଶନର ପ୍ରଣାଳୀ କ'ଣ, କିପରି ଭାବରେ ଦର୍ଶନ କରିବେ? ଆଗେ ବେଢା ପରିକ୍ରମା କରିବେ, ଆଜ୍ଞା ସମସ୍ତଙ୍କ ଠାରୁ ନେବେ। ତାପରେ ଆଗକୁ ଗଲେ ବ୍ରାହ୍ମଣମାନେ ବିରାଜମାନ କରିଥାନ୍ତି ମୁକ୍ତି ମଣ୍ଡପର, ଯାହାଙ୍କୁ ବ୍ରହ୍ମବେଦୀ ବୋଲି କୁହାଯାଇଥାଏ। ସେଠାରେ ସମସ୍ତ ବ୍ରାହ୍ମଣ ଦେବତାଙ୍କର ଆଶୀର୍ବାଦ ନେଇ ଆଦି ନୃସିଂହଙ୍କର ଦର୍ଶନ, ତାପରେ ମହାଦେବୀ ଆଜ୍ଞା କ୍ଷେତ୍ରର ଯିଏ ହେଉଛନ୍ତି ସଦା ସର୍ବଦା କ୍ଷେତ୍ରେଶ୍ୱରୀ ବୋଲି ଯାହାଙ୍କୁ କୁହାଯାଇଥାଏ ବିମଳା ଦେବୀ। ବିମଳେ ତୁମ ଜଗତ ମାତା, ବିମଳେ ତୁମ ଜଗତ ପିତା, ବିମଳେ ତୁମ ଜଗଧାତ୍ରୀ ବିମଳାଇ ନମୋ ନମଃ। ସେ ବିମଳା ଦେବୀଙ୍କୁ ଦର୍ଶନ, କାହିଁକି ନା କୁହାଯାଇଛି ଲୋକନାଥ ଶିବ ଯସ୍ୟ ତୀର୍ଥଯସ୍ୟ ମହୋଦଧି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ସେଇ ନ୍ୟାୟରେ ବିମଳା ଦେବୀଙ୍କର ଆଜ୍ଞା, ସେ ହେଉଛନ୍ତି ମହାଦେବୀ। 51 ଶକ୍ତିପୀଠରେ ଗୋଟିଏ ଶକ୍ତିପୀଠ ଆଜ୍ଞା, ସେଥିପାଇଁ ତାଙ୍କର ଦର୍ଶନ। ଦେଖୁଛନ୍ତି ଭକ୍ତବୃନ୍ଦମାନେ କିପରି ଭାବରେ ଦର୍ଶନ ସାରି ବାହୁଡ଼ି ଯାଉଛନ୍ତି ସ୍ୱସ୍ଥାନକୁ, ସ୍ୱଗୃହକୁ। ଅପୂର୍ବ ଭାବର ସହିତ ପତିତ ପାବନଙ୍କର ଦର୍ଶନ ଆପଣମାନେ ମଧ୍ୟ ଘରେ ବସି କରିବାର ସୁଯୋଗ ମଧ୍ୟ ପ୍ରାପ୍ତି ହେଉଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଆଜି ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ମଧ୍ୟ ରହିଛି। ଆଜି ହେଉଛି ଗର୍ଭୋଦକ ବନ୍ଦାପନା, ଯେଉଁଟ ଭୋଗ ମହାପ୍ରଭୁଙ୍କର ପାଖରେ ଲାଗି ହେବ। ଗର୍ଭ କଷଣ ଆଜ୍ଞା, ଯେହେତୁ ମହାପ୍ରଭୁ ଜନ୍ମଗ୍ରହଣ କରିବେ, ମହାପ୍ରଭୁ ହେଉଛନ୍ତି ନିଜେ ସ୍ୱୟଂ ସ୍ରଷ୍ଟା ଆଉ ନିଜେ ସୃଷ୍ଟି ହୁଅନ୍ତି। ନିଜେ ସ୍ରଷ୍ଟା ହୋଇ ସୃଷ୍ଟି କରନ୍ତି ଆଉ ନିଜେ ମଧ୍ୟ ସୃଷ୍ଟି ହୁଅନ୍ତି। ସେଥିପାଇଁ ମହାପ୍ରଭୁଙ୍କୁ ଗର୍ଭ କଷଣ ନ ଲାଗୁ ବୋଲି ଇଏ ବିଧି ବ୍ୟବସ୍ଥା ଆଜ୍ଞା। ଏ କିପରି ଭାବରେ ବିଧି ତାହା ସ୍ୱତନ୍ତ୍ର। ସେଇଥିପାଇଁ ତ ମହାପ୍ରଭୁଙ୍କର କଥା ହେଉଛି ରହସ୍ୟମୟ। ନିଜେ ଆମେ ସମସ୍ତେ ଉଚ୍ଚାରଣ କରିଥାନ୍ତି, ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ଏ କଥାକୁ ଉଚ୍ଚାରଣ କରିଥାନ୍ତି। ୟାର ଅର୍ଥ ମଧ୍ୟ ଜାଣିବା ଦରକାର। କ'ଣ ମହାଦେବୀ, ମହାପ୍ରଭୁ ଆପଣ କ'ଣ ହେଉଛନ୍ତି ମାତା, ଆପଣ ହେଉଛନ୍ତି ପିତା, ଆପଣ ହେଉଛନ୍ତି ବନ୍ଧୁ, ଆପଣ ହେଉଛନ୍ତି ସବୁ। ଯଦି କିପରି ଭାବରେ ଏଠାରେ ମହାପ୍ରଭୁ ପ୍ରମାଣ କରିଦିଅନ୍ତି ଆଜ୍ଞା। ସ୍ୱୟଂ ଅବତାରୀ ହୋଇ ମହାପ୍ରଭୁ ବିରାଜମାନ କରିଛନ୍ତି। ସମସ୍ତ ଅବତାରଙ୍କୁ ମଧ୍ୟ ଏଠାରେ ମହାପ୍ରଭୁ ଗୋଟିଏ ଗୋଟିଏ ଅବତାରଙ୍କୁ ମଧ୍ୟ ପ୍ରକଟ କରିଥାନ୍ତି। ଯେପରି ଭାବରେ କୃଷ୍ଣଙ୍କର ଜନ୍ମ କାଲି କରାଯିବ ଜନ୍ମାଷ୍ଟମୀରେ, ମହାପ୍ରଭୁ ସେଥିପାଇଁ ଆଜି ମାତା ପିତା ହୋଇ ଦେବକୀ ବସୁଦେବ ହୋଇ ନିଜେ ମଧ୍ୟ କ'ଣ ଗର୍ଭ କଷଣ ନ ସହିବା ପାଇଁ ଗର୍ଭୋଦକ ବନ୍ଦାପନା ଯେଉଟ ଭୋଗ ମଧ୍ୟ ମହାପ୍ରଭୁଙ୍କର ଲାଗି ହେବ। କାଲି ନିଜେ ପୁଣି ନିଜେ ସୃଷ୍ଟି ହେବେ। ସେଇଭଳି ଭାବରେ ଧରାବତାରଣ ଯେପରି ଭାବରେ କରିଥିଲେ ଆଜ୍ଞା, ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ରେବତୀ ଯେପରି ଭାବରେ ରୋହିଣୀ ନକ୍ଷତ୍ର ବୃଷ ରାଶିରେ ବର୍ଷା ଋତୁର ଅପୂର୍ବ ସଂଯୋଗରେ ମଧ୍ୟାହ୍ନ ରାତ୍ରର ସେଇ ବେଳା ଶୁଭ ବେଳାରେ ମହାପ୍ରଭୁ ପ୍ରାକଟ ହୋଇଥିଲେ। ଜନ୍ମ କ'ଣ ବା କହିବା, ତାଙ୍କର ଜନ୍ମ ନାହିଁ, ସେ ସଦାସର୍ବଦା ପ୍ରକଟ ହୋଇଥାନ୍ତି ଆଜ୍ଞା। କିନ୍ତୁ ଜନ୍ମର କଷଣକୁ ଭକ୍ତଙ୍କର ଆଗରେ ମଧ୍ୟ ପରିପ୍ରକାଶ କରିବା ପାଇଁ ଦେବକୀ ବସୁଦେବଙ୍କର ପାଖରେ ସବୁ ହେଲା। ଏଇଭଳି ଭାବରେ ମହାଲକ୍ଷ୍ମୀଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି ଅପୂର୍ବ ଭାବର ସହିତ ହଳଦିଆ ରଙ୍ଗର ବସ୍ତ୍ରରେ ପିନ୍ଧି ଲାଲ ରଙ୍ଗର ଓଢ଼ଣୀକୁ ଧାରଣ ପୂର୍ବକ ବିରାଜମାନ କରିଛନ୍ତି। ଯେତେବେଳେ ଆପଣମାନେ ମଧ୍ୟ ବେଢା ପରିକ୍ରମା କରିବେ, ସେତେବେଳେ ନିଶ୍ଚିତ ଭାବରେ ବିମଳା ମାତାଙ୍କର ଦର୍ଶନ ପରେ ପରେ ଆଗକୁ ଆଗକୁ ଯେତେବେଳେ ଆଗେଇବେ, ସେତେବେଳେ ମଧ୍ୟ ଆପଣ ବେଣୁମାଧବ ରହିଛନ୍ତି, ଗୋପେଶ୍ୱର ଅଛନ୍ତି, ତାଙ୍କର ଦର୍ଶନ, ସାକ୍ଷୀ ଗୋପାଳ ଆଜ୍ଞା ଦର୍ଶନ କରିବେ। କାଲି ମଧ୍ୟ ସାକ୍ଷୀ ଗୋପାଳଙ୍କର ପାଖରେ ବହୁତ ଭିଡ଼ ରହିବ, ଯେହେତୁ ଜନ୍ମାଷ୍ଟମୀର ସ୍ୱତନ୍ତ୍ରତା ରହିଛି। ତା ସହିତ କ୍ଷୀରଚୋରା ଗୋପୀନାଥ ମନ୍ଦିର ଅଛନ୍ତି। ଯେତେ ସମସ୍ତ ପ୍ରକାରର ଗୋପାଳ କୃଷ୍ଣଙ୍କର ମନ୍ଦିର, ମନ୍ଦିର ଭିତରେ ମନ୍ଦିର ବାହାରେ ମଧ୍ୟ ତା ଭିତରେ ନିଶ୍ଚିତ ଭାବରେ ଭିଡ଼ ହୋଇଥାଏ। ତା ସହିତ ସମସ୍ତ ଦେବାଦେବୀଙ୍କର ମନ୍ଦିର ଯେଉଁଠାରେ ରହିଛନ୍ତି ଆଜ୍ଞା, ସେଠାରେ ମଧ୍ୟ ଭିଡ଼ ହୋଇଥାଏ। ଜଗନ୍ନାଥ ମନ୍ଦିରରେ ମଧ୍ୟ ନିଶ୍ଚିତ ଭାବରେ ଆଜିଠାରୁ ମଧ୍ୟ ଭିଡ଼ ହେଲାଣି, ଯେହେତୁ ଆଜି ରବିବାର ଭିଡ଼ ମଧ୍ୟ ଟିକେ ରହିବ। ଶନିବାର ରବିବାର ଟିକେ ଭିଡ଼ ରହିଥାଏ। ଯେତେବେଳେ ଆସୁଛନ୍ତି ଯଦି ଭିଡ଼ ଅଛି ଦେଖିବେ, ବେଢା ପରିକ୍ରମା ନିଶ୍ଚିତ ଭାବରେ କରିବେ। ବେଢା ପରିକ୍ରମାରେ ସେଭଳି ଭାବରେ ସାକ୍ଷୀ ଗୋପାଳଙ୍କର ଦର୍ଶନ, ନୃସିଂହଙ୍କର ଦର୍ଶନ ଅପୂର୍ବ ଭାବର ସହିତ। ଉଗ୍ରಂ ବୀରಂ ମହାବିଷ୍ଣୁಂ ଜଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରା ମୃତ୍ୟୁ ମୃତ୍ୟୁ ନମାମି। ସେ ନୃସିଂହଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେବେ। ତାପରେ ଆଗକୁ ବଢ଼ିଲେ କ୍ଷୀରଚୋରା ଗୋପୀନାଥ, ତାପରେ ସ୍ୱତନ୍ତ୍ର ଭାବରେ ଭୁବନେଶ୍ୱରୀ ବିରାଜମାନ କରିଛନ୍ତି। ସେଠାରେ ଭୁବନେଶ୍ୱରୀଙ୍କର ସହିତ ସରସ୍ୱତୀ, ସାବିତ୍ରୀ, ଗାୟତ୍ରୀ, ମନସା ଦେବୀ ମଧ୍ୟ ବିରାଜମାନ କରିଛନ୍ତି, ତାଙ୍କର ଦର୍ଶନ। ତାପରେ ନୀଳମାଧବଙ୍କର ଦର୍ଶନ, ତାପରେ ମହାଦେବୀ ଯାସା ପଦ୍ମା ସନସ୍ତା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନବରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟେ ଗଜେନ୍ଦ୍ରେର ମଣିଗଣ ଖଚିତେର୍ ସ୍ନାପିତା ହେମକୁମ୍ଭେ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଉକ୍ତା। ସେ ମହାଲକ୍ଷ୍ମୀଙ୍କର ଦର୍ଶନ, ତାପରେ ନବଗ୍ରହଙ୍କର ଦର୍ଶନ, ସୂର୍ଯ୍ୟନାରାୟଣଙ୍କର ମନ୍ଦିରରେ ଦର୍ଶନ, ଦଧିବାମନଙ୍କର ଦର୍ଶନ, ରାମଙ୍କର ଦର୍ଶନ, ରଘୁନାଥ ସେଠାରେ ବିରାଜମାନ କରିଛନ୍ତି ତାଙ୍କର ଦର୍ଶନ। ବଳିପାତାଳ ମନ୍ଦିର ପାଖରେ ଛିଡ଼ା ହୋଇ ମହାଦେବୀଙ୍କର ନୀଳଚକ୍ରଙ୍କର ଅପୂର୍ବ ଭାବର ସହିତ ଦର୍ଶନ କରି ସାତ ପାହାଚ ଉପରେ ଉଠି ମହାପ୍ରଭୁଙ୍କର ଦର୍ଶନ କରିବେ କେଉଁଠାରେ ନା ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ଗରୁଡ଼ ପଛରେ ଯାଇ ମହାପ୍ରଭୁଙ୍କର ସେଇ ଚକା ଚକା ନୟନ ଚକା ବୈଠି ଉପରେ ବିରାଜମାନ କରି ମହାପ୍ରଭୁ ଚକା ଚକା ନୟନରେ ଅନେଇଛନ୍ତି, ତାଙ୍କର ଦର୍ଶନ କରିବେ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ପୂର୍ବକ ଆଉ କ'ଣ କରିବେ ନା ଆଲିଙ୍ଗନ କରିବେ। କାହାକୁ ନା ମହାପ୍ରଭୁ ଏଠାରେ ସ୍ୱତନ୍ତ୍ର ଭାବରେ ଦୁଇଟି ସ୍ତମ୍ଭ ରହିଛି। ଆପଣମାନେ ଅରୁଣ ସ୍ତମ୍ଭର ଦର୍ଶନ କରୁଛନ୍ତି। ସେଠାରେ ଗରୁଡ଼ ସ୍ତମ୍ଭ ପଛପଟରେ ଯେତେବେଳେ ଛିଡ଼ା ହେଇଥିବେ ଦର୍ଶନ କରିବେ, ଆଲିଙ୍ଗନର ସୁଖ ମହାପ୍ରଭୁ ସେଠାରେ ପ୍ରଦାନ କରିଛନ୍ତି ଆଜ୍ଞା। ସେଥିପାଇଁ କୁହାଯାଇଛି ଜଗତ ଭିତରେ କୋଟିଏ ଦେବତା ସମସ୍ତେ କୁହନ୍ତି ମୁଣ୍ଡିଆ ପକା, କୋଟିଏ ଭିତରେ ଗୋଟିଏ ଦେବତା ଯିଏ କହେ ମୋତେ କୁଣ୍ଢେଇ ପକା, ସେ ହେଉଛନ୍ତି ଆଉ କେହି ନୁହଁ ଆଜ୍ଞା ମହାପ୍ରଭୁ। ସେଇଥିପାଇଁ ସମସ୍ତଙ୍କର ଆଗରେ ଆଗେ ନମସ୍କାର ବା ଆପଣ ମୁଣ୍ଡିଆ ଦେଖିବେ, ଏଠାରେ ପ୍ରଥମ ଆଗେ ଦେଖିବେ ସମସ୍ତେ ଆସିଥାନ୍ତି, ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିଦିଅନ୍ତି, ତାପରେ ମୁଣ୍ଡିଆ ମାରିବେ, ଯାହା କଥା କରିବେ। କିନ୍ତୁ ଆଗେ ସମସ୍ତେ କ'ଣ କରିଥାନ୍ତି? ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ସେ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିଥାନ୍ତି। ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରି ଅପୂର୍ବ ଭାବର ସହିତ ଦର୍ଶନ କରିବେ। ଦର୍ଶନର ଏଇଭଳି ଭାବର ସହିତ ସେଥିପାଇଁ ସମସ୍ତଙ୍କର ଆଜ୍ଞା ନେବା ପାଇଁ ବେଢା ପରିକ୍ରମାର ସ୍ୱତନ୍ତ୍ରତା ରହିଛି। ସେଥିପାଇଁ ବେଢା ପରିକ୍ରମା କରି ମହାପ୍ରଭୁଙ୍କୁ ଦର୍ଶନ କଲେ ମହାପ୍ରଭୁଙ୍କର ଦର୍ଶନର ଅପୂର୍ବତା ଆପଣମାନେ ମଧ୍ୟ ବୁଝିପାରିବେ। ସିଂହଦ୍ୱାରର ଦର୍ଶନ ଆପଣମାନେ କରୁଛନ୍ତି। ଆଉ ଏ ମନ ପକ୍ଷୀକୁ ସଦାସର୍ବଦା କାଲି ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ। ସନ୍ଧ୍ୟା ଧୂପ ବସିବା ମାତ୍ରକେ ପ୍ରାୟତଃ 4-5 ଘଣ୍ଟା, କାରଣ ମହାପ୍ରଭୁଙ୍କର ଜନ୍ମନୀତି ରହିଛି। ସେଇ ଜନ୍ମନୀତି ପାଇଁ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିଥାଏ, କାହିଁକିନା କୃଷ୍ଣଙ୍କର ଜନ୍ମନୀତି ଅପୂର୍ବ ଭାବର ସହିତ ସନ୍ଧ୍ୟା ଧୂପ ସରିସାରିଲା ପରେ ଜନ୍ମନୀତି ଆରମ୍ଭ ହୋଇଥାଏ। ତା ପୂର୍ବରୁ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ବିଧି ବିଧାନ, ତାପରେ ତ ମହାପ୍ରଭୁଙ୍କର ଲୀଳା ଆରମ୍ଭ ହେଇଯିବ। ଆଉ କୋଳି ବିକା ଲୀଳା, ମହାପ୍ରଭୁଙ୍କର ଲବଣୀ ଚୋରି ଲୀଳା, କେତେବେଳେ ଅଘାସୁର ବକାସୁର ବଦ୍ଧ, ଏ ବିଭିନ୍ନ ପ୍ରକାରର ଯେପରି ଭାବରେ ରାମ ଲୀଳା ଆପଣମାନେ ଦେଖିଥିଲେ, କୃଷ୍ଣ ଲୀଳା ମଧ୍ୟ ଦେଖିବେ ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। କିପରି ଭାବରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ବଦ୍ଧର ଲୀଳା ମଧ୍ୟ ଆପଣମାନେ ଦେଖିବେ। କଂସକୁ ବଦ୍ଧ କରିବେ, ଲବଣୀକୁ ଚୋରି କରିବେ, କାଳିଅକୁ ଦଳନ କରିବେ। ଇଏ ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଅନେକ ଅନେକ ଲୀଳା ଅଛି। ଏକାଦଶୀ ମଧ୍ୟ ଆଗକୁ ପଡ଼ିବ, ଯାହାର ନାମ ହେଉଛି ମହାପ୍ରଭୁଙ୍କର କାଳିୟ ଦଳନ ଏକାଦଶୀ। ସେ ଏକାଦଶୀରେ ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମାର୍କଣ୍ଡ ପୁଷ୍କରଣୀକୁ ଯିବେ, କାଳିୟକୁ ଦଳନ କରିବେ। ମହାପ୍ରଭୁଙ୍କୁ ସେଥିପାଇଁ ତ କୁହାଯାଇଛି କାଳିୟ ବିଷଧର ଗଞ୍ଜନ ହେ ଜନରଞ୍ଜନ ହେ। ସେଥିପାଇଁ ମହାପ୍ରଭୁଙ୍କର ଅପୂର୍ବତା ଅନେକ ପ୍ରକାର ରହିଛି। ଆପଣ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ସିଂହଦ୍ୱାରର ପୂର୍ବ ଭାବର ସହିତ ଭକ୍ତବୃନ୍ଦମାନେ ମଧ୍ୟ ଆସୁଛନ୍ତି, ମହାପ୍ରଭୁଙ୍କୁ ପ୍ରଣିପାତ କରି, ଗୁମୁଟ ଲକ୍ଷ୍ମୀଙ୍କୁ ଦର୍ଶନ କରି, ମହାପ୍ରଭୁଙ୍କର ସେ ଭାବାବେଗକୁ ପ୍ରକଟ କରି ଘରକୁ ବାହୁଡ଼ି ଯାଉଛନ୍ତି। କିଏ ମହାପ୍ରଭୁଙ୍କର ମହାପ୍ରସାଦ ନେଇଯାଉଛନ୍ତି। ଆପଣମାନେ ମଧ୍ୟ ସେଇଭଳି ଭାବରେ ସେଠାରେ ରହି ମହାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତି କରନ୍ତୁ। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆସନ୍ତୁ, ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ମଧୁରାତ ମଧୁର ଭଜନ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ,